ଭୁବନେଶ୍ୱର ସ୍ଥିତ ସଚିବାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ମା ମସଲା ତରଫରୁ ତୃତୀୟ ଟେକ୍ସଟାଇଲ୍ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 10ଟି ଦଳ ଭାଗ ନେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପିପୁଲ୍ସ ଫୋରମ୍ ଓ ମା ମସଲାର ପ୍ରୋଭାଇଡର ଶ୍ରୀଯୁକ୍ତ ଗୋବିନ୍ଦ ପଟ୍ଟନାୟକ, ଓଡ଼ିଶା ମାନବ ଅଧିକାର ସୁରକ୍ଷା ସଭାପତି ଶ୍ରୀମତୀ ଇନ୍ଦିରା ଦାସ, ଓଡ଼ିଶା ସିଟିଜେନ୍ ସୋସାଇଟିର ଆବାହକ ଶ୍ରୀଯୁକ୍ତ ପ୍ରକାଶ ରଥ, ଟେକ୍ସଟାଇଲ୍ କପ୍ ଟୁର୍ଣ୍ଣାମେଣ୍ଟର ଅଧ୍ୟକ୍ଷ ଶ୍ରୀ ଦେବୀ ପ୍ରସାଦ ମିଶ୍ର, ଷ୍ଟେଟ୍ ଆଥଲେଟିକ୍ ସେକ୍ରେଟାରୀ ଶ୍ରୀ ହରପ୍ରସାଦ ବିଶ୍ୱାଳଙ୍କ ସହ ମନୋଜ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଶ୍ରୀମତୀ ଇନ୍ଦିରା ଦାସ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଟେକ୍ସଟାଇଲ୍ କପ୍ ସେକ୍ରେଟେରିଏଟ୍ ଷ୍ଟ୍ରାଇକର ଏବଂ ସେକ୍ରେଟେରିଏଟ୍ ଚ୍ୟାଲେଞ୍ଜର୍ସ ମଧ୍ୟରେ ଖେଳ ଆରମ୍ଭ ହୋଇଥିଲା।
ଆୟୋଜନ କରିଛନ୍ତି ଆଉ ମୁଁ ବହୁତ ଖୁସି ହେବି ଯଦି ଏମିତି ପ୍ରତି 3-4 ମାସରେ ଥରେ ଥରେ cricket, football, athletics, so that ଷ୍ଟ୍ରେସ୍ରୁ ଲୋକମାନେ ଆମର ଫ୍ରି ରହିବେ। ସ୍ପୋର୍ଟସ୍ ସବୁବେଳେ ଗୋଟେ ଷ୍ଟ୍ରେସ୍ ଫ୍ରି କରେ। ତେଣୁ ଆମେ ଚେଷ୍ଟା କରିବୁ ଯେ ଆମ ଦ୍ୱାରା ଯାହା ହେବ, ହେଇପାରିବ, ଆମେ କରିବୁ ଏବଂ ସେମାନେ ଏଟାକୁ ଆନୁଆଲ୍ ଇଭେଣ୍ଟ ନ କରିକିରି ପୁରା ବର୍ଷ ଯାକ କରନ୍ତୁ, ପ୍ରତି କ୍ୱାର୍ଟରଲି କରନ୍ତୁ, ଆଉ ଫୁଟବଲ କରନ୍ତୁ, ଅନ୍ୟାନ୍ୟ କରନ୍ତୁ। ହଁ, ତ ସେମାନେ ଷ୍ଟ୍ରେସ୍ ଫ୍ରି ରହିବେ ଆଉ ଆମ ଲୋକମାନଙ୍କ ପାଇଁ ବେଶୀ କାମ କରିପାରିବେ। ଧନ୍ୟବାଦ ସମସ୍ତଙ୍କୁ।
ଖେଳ ପାଇଁ ମା ମସଲା କମ୍ପାନୀ ସ୍ପନ୍ସର କରିଛି, ତାକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ, ଯାହା ବି ଗୋଟେ ମହତ୍ କାମ ପାଇଁ ସେମାନେ ସାହାଯ୍ୟ କରୁଛନ୍ତି। ସଚିବାଳୟରେ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ କାମ କରୁଛନ୍ତି, ସବୁଦିନ କାମ କରୁଛନ୍ତି ଲୋକମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଚାପ ମଧ୍ୟରେ ରହୁଛନ୍ତି। ତେଣୁ ଯୁବକମାନଙ୍କ ମଧ୍ୟରେ ଖେଳ ହେଲେ ବା କ୍ରୀଡ଼ା ହେଲେ ତାଙ୍କ ଭିତରେ ଆତ୍ମବିଶ୍ୱାସ ଜାଗୃତ ହୋଇଥାଏ ଏବଂ ସେଇଥିପାଇଁ ଏ ଖେଳର ଆୟୋଜନ କରାଯାଉଛି। ମୁଁ ଆଶା କରୁଛି ଏ ଖେଳ ଦ୍ୱାରା ସେମାନଙ୍କ ଭିତରେ କାମ କରିବାର ସ୍ପୃହା ବଢ଼ିବ ଏବଂ ସେମାନେ ଆଗାମୀ ଦିନରେ ବହୁତ ବହୁତ କାମ କରିବେ।
ସେକ୍ରେଟେରିଏଟ୍ ଷ୍ଟ୍ରାଇକର ପ୍ରଥମେ ବ୍ୟାଟିଂ କରି 8 ଓଭରରେ 3 ୱିକେଟ୍ ବିନିମୟରେ 71 ରନ୍ କରିଥିବା ବେଳେ ସେକ୍ରେଟେରିଏଟ୍ ଚ୍ୟାଲେଞ୍ଜର୍ସ 8 ଓଭରରେ 1 ୱିକେଟ୍ ବିନିମୟରେ 72 ରନ୍ କରି ବିଜୟୀ ହୋଇଥିଲା। ତେବେ ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବାର ସୂଚନା ମିଳିଛି।
ମ୍ୟାଚ୍ ହେଉଛି, ଉଦ୍ଘାଟନୀ ମ୍ୟାଚ୍ ଥିଲା, ଅତି ସୁନ୍ଦର ହେଇଥିଲା, ବହୁତ ଭଲ ହେଇଥିଲା। ଏଇଟା ସଚିବାଳୟ କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ। ତାଙ୍କର ଚାପ ମଧ୍ୟରେ ଇଏ ଗୋଟେ ରିଲାକ୍ସ କରିବା ପାଇଁ ମଝିରେ ମଝିରେ ଖେଳର ଆୟୋଜନ ହେଇଥାଏ ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ। ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ତରଫରୁ ମ୍ୟାଚ୍ ହେଉଛି। ଏଥିରେ ଆଥଲେଟିକ୍ ଆସୋସିଏସନ୍ ନାମ ଯେଉଁ ସଂଘ ରହିଛି ତାଙ୍କୁ କୋଅପରେଟ୍ କରୁଛି। ଅତି ସୁନ୍ଦର ଭାବରେ ମ୍ୟାଚ୍ ହେଉଛି, ସମସ୍ତେ ଆନନ୍ଦ ଉପଭୋଗ କରୁଛନ୍ତି।
ମୁଁ କହିଥିଲି ବ୍ୟାଣ୍ଡ ମାରିବ। ଆଜିର ପ୍ରଥମ ମ୍ୟାଚ୍ଟା ଷ୍ଟ୍ରାଇକର ଆଉ ଚ୍ୟାଲେଞ୍ଜର ଭିତରେ ହେଇଥିଲା। ଏଇଟା ଦ୍ୱିତୀୟ ମ୍ୟାଚ୍, ଯେଉଁଟା ଏକ୍ଜିବିସନ୍ ମ୍ୟାଚ୍। ଆମ ସେକ୍ରେଟାରିଏଟ୍ ଲେଡ଼ିଜ୍ ମାନେ ଯେଉଁ ୱାର୍କିଂ ଓମେନ୍ ମାନେ ଅଛନ୍ତି, ତାଙ୍କୁ ନେଇକିରି ଏ ଲେଡ଼ିଜ୍ ମ୍ୟାଚ୍ ଏକ୍ଜିବିସନ୍ ମ୍ୟାଚ୍ ହିସାବରେ କରୁଛୁ। ଏଇଟା ସେକ୍ରେଟାରିଏଟ୍ ପ୍ରଥମ ବର୍ଷ ପାଇଁ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଆଉ ଏଇ ଟୁର୍ଣ୍ଣାମେଣ୍ଟ, ଏଇ ଯେଉଁ ମ୍ୟାଚ୍ ହେଉଛି, ଏଇଟା ଆକ୍ଚୁଆଲି ରିଫ୍ରେଶମେଣ୍ଟ। ୱାର୍କିଂ କଲଚର ଭିତରେ ଏତେ ଷ୍ଟ୍ରେସ୍ ଷ୍ଟ୍ରେନ୍ ମ୍ୟାନେଜମେଣ୍ଟ କହିଲେ ବି ଚଳିବ। ଏଇଟା ରିଫ୍ରେଶମେଣ୍ଟ ପାଇଁ ହେଉଛି, ରିଲାକ୍ସିଂ ପାଇଁ ଆଜ୍ ୱେଲ୍ ଆଜ୍ ଏଣ୍ଟରଟେନମେଣ୍ଟ।
ଆଜିର ଯେଉଁ ମ୍ୟାଚ୍ ହେଇଛି, ସଂଘର୍ଷପୂର୍ଣ୍ଣ ହେଇଛି। ସର୍ବପ୍ରଥମେ ଆମର ଟେକ୍ସଟାଇଲ୍ କପ୍ କମିଟିର ସମସ୍ତ ସଦସ୍ୟଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ଓଡ଼ିଶା ସଚିବାଳୟରେ ପ୍ରଥମ ଥର କରି ଯେଉଁ ଟି-20 ଭଳି ଖେଳ ହେଉଛି, ତାହା ସ୍ୱାଗତ ଯୋଗ୍ୟ। ଆମର ସଚିବାଳୟରେ ସମସ୍ତ କର୍ମଚାରୀ ଯେଉଁ ବ୍ୟସ୍ତବହୁଳର କାମ ଝଡ଼ଝଞ୍ଝାରେ ଥାଆନ୍ତି, ତାକୁ ରିଲାକ୍ସ କରିବା ପାଇଁ ଏହାର ଯେଉଁ ଆୟୋଜକମାନେ ଏହା କରିଛନ୍ତି, ବ୍ୟସ୍ତବହୁଳ ସମୟରୁ କାଢ଼ି ଆଜି ସଚିବାଳୟର ଖେଳ ରିଲାକ୍ସେସନ୍ ହେବାକୁ ଯାଉଛି। ମୁଁ ଏଇଠି କହିଦେବାକୁ ଚାହେଁ, ଆମର ସଚିବାଳୟରେ ଯେଉଁ ନୂତନ ପିଢ଼ିମାନେ ଆସିଛନ୍ତି, ଆଗାମୀ ଦିନରେ ଏଇ 20 ମାଧ୍ୟମରେ ଇଣ୍ଟରନ୍ୟାସନାଲ୍ ଖେଳକୁ ଯାଇପାରନ୍ତି। ଆଉ ପରବର୍ତ୍ତୀ ସମୟରେ କେମିତି ବହୁତ ଆଗକୁ ଯିବ, ସେଥିପାଇଁ ସଚିବାଳୟ ସେବା ସଂଘ ତରଫରୁ ଉଦ୍ୟମ କରାଯିବ। ସମସ୍ତ ନୂତନ ପିଢ଼ିମାନେ କେମିତି ଅଗ୍ରସର ହେବେ ଏବଂ ଟେକ୍ସଟାଇଲ୍ କମିଟିର ସର୍ବସଭ୍ୟମାନଙ୍କୁ ସହଯୋଗ କରିବେ।
ବର୍ତ୍ତମାନ ଯେଉଁ ମ୍ୟାଚ୍ ହେଲା, ତାର ପରିସମାପ୍ତ ହେଉଛି ଏବଂ ଯେଉଁ ରନ୍ ଆଉଟ୍ଟା ହେଲେ, ସେଇଟା ହେଉଛି ଗୋଟେ ଟିମ୍ ପାଇଁ ବହୁତ ବଡ଼ ଦରକାର। ଆଉ ଟିକେ ବି ଭଲ ବ୍ୟାଟିଂ ହେଇପାରିଥାନ୍ତା, ବ୍ୟାଟ୍ସମ୍ୟାନ୍ ମାନେ ଖେଳିଥିଲେ। ପ୍ରଥମ ମ୍ୟାଚ୍ ଟିକେ ନର୍ଭସ୍ ହେଇ ଖେଳୁଛନ୍ତି, ତାପର ମ୍ୟାଚ୍ଠୁ ଭଲ। ଏଠି ତ ବହୁତ ମାନେ ଗହଳି ହେଇଛି କ୍ରିକେଟ୍ ପାଇଁ, ଆଉ ବହୁତ ଭଲ ମ୍ୟାଚ୍ଟା ବି ହେଉଛି, ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ହେଉଛି। ମା ମସଲା ଟେକ୍ସଟାଇଲ୍ କପ୍ ଯେଉଁ ହେଉଛି, ବହୁତ ଭଲ ହେଉଛି। ଧନ୍ୟବାଦ ମା ମସଲା ଟେକ୍ସଟାଇଲ୍ କପ୍କୁ। 10ଟି ଦଳ
ଆମକୁ 9 ଲେଖା ପ୍ରତି ଓଭର ଦରକାର। ଓପନିଂରେ 4 ଓଭରରେ ଆମକୁ 50 ଖଣ୍ଡେ କରିବାକୁ ଟାର୍ଗେଟ୍ ରହିବ।
ମୁଁ ମୟୂରୀ ପଣ୍ଡା ରିପ୍ରେଜେଣ୍ଟ କରୁଛି ବିନ୍ଦାସ ୱାରିୟର ଟିମ୍କୁ।
ଆଉ ଏଇଟା ଟେକ୍ସଟାଇଲ୍ ଡିପାର୍ଟମେଣ୍ଟକୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ ଯେ ସେ ଏମିତି ଏକ ଇଭେଣ୍ଟ ଅର୍ଗାନାଇଜ୍ କରିଛନ୍ତି ଆଉ ସ୍ପେଶାଲି ଲେଡ଼ିଜ୍ମାନଙ୍କୁ ଚାନ୍ସ ଦେଇଛନ୍ତି ପାର୍ଟିସିପେଟ୍ କରିବାକୁ। ଆମକୁ ବହୁତ ଏନକରେଜମେଣ୍ଟ ମିଳୁଛି। ଆଉ ମୋ ଟିମ୍ର କ୍ୟାପ୍ଟେନ୍ ଅଛି ଆଉ ମୋ ପ୍ଲେୟର୍ ମାନେ 2 ସପ୍ତାହ ହେଲା ଆସିକି ଆଫ୍ଟର ମାନେ ଅଫିସ୍ ସାରିକି ହେକ୍ଟିକ୍ ଆୱାର୍ସ ଭିତରେ ବି ସେ ଆସିକି ପ୍ରାକ୍ଟିସ୍ କରିଛନ୍ତି ଆଉ ମର୍ଣ୍ଣିଂ ଆୱାରରେ ବି ଆସିକି ସେମାନେ ଛୁଟି ଦିନରେ ଟାଇମ୍ ଦେଇପାରିଛନ୍ତି। ମୁଁ ସେଥିପାଇଁ ବହୁତ ଧନ୍ୟବାଦ ଜଣାଉଛି। ଆଉ ସେମାନେ ଚେଷ୍ଟା କରିଛନ୍ତି। ପିଲାବେଳୁ ଆମେ ମାନେ ରୋଡ଼ରେ ଖେଳିଛୁ, ଗ୍ରାଉଣ୍ଡରେ ଆମେ ଯେଉଁ ଏତେ ପ୍ରାକ୍ଟିସ୍ ନାହିଁ, ତଥାପି ସେମାନେ ନିଜର 100% ଦେଉଛନ୍ତି। ଆଉ ଟେକ୍ନିକ୍, ରାଇଟ୍ ଟେକ୍ନିକ୍ ଜାଣିବାରେ ସେମାନଙ୍କର ଇଣ୍ଟରେଷ୍ଟ ଅଛି। ବୋଲିଂ, ଫିଲ୍ଡିଂ ଆମେ ଚେଷ୍ଟା କରୁଛୁ ଭଲ କରିବୁ ଆଉ ଗୋଟେ ଭଲ ମ୍ୟାଚ୍ ଯେମିତିକି ଆମେ ଦର୍ଶକମାନଙ୍କୁ ଦେଇପାରିବୁ, ସେତିକି ହିଁ ଆମେ।
ସୁପର ଟାଇଟନ୍ସକୁ ରିପ୍ରେଜେଣ୍ଟ କରୁଛି ଆଉ ଆମେ ବହୁତ ଖୁସି କି ଏ ଆରେଞ୍ଜମେଣ୍ଟ ହେଇଛି ଆମ ଲେଡ଼ିଜ୍ମାନଙ୍କ ପାଇଁ। ଇଭେନ୍ ମ୍ୟାରିଡ୍ ଲେଡ଼ିଜ୍ ମାନେ ବି ଆସି ଖେଳୁଛନ୍ତି, ସେଇଟା ବହୁତ ବଡ଼ କଥା। We are so happy we are playing this game because of secretariat. ଭଲସେ ଆମେ ଟ୍ରାଏ କରିବୁ ନେକ୍ସଟକୁ ଜିତିବା ପାଇଁ। ଦେଖିବୁ, ଓପୋନେଣ୍ଟ ବି ବହୁତ ଷ୍ଟ୍ରଙ୍ଗ ଅଛି, ଆମ ଟିମ୍ ବି ବେଟର୍ ପରଫର୍ମାନ୍ସ ଦେଖାଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।